ଜହର କବ୍ଜାରେ ଢେଙ୍କାନାଳ। ନାବାଳକଙ୍କୁ ଢାଲ କରି ଚାଲିଛି ନିଶା କାରବାର। ଯୁବଗୋଷ୍ଠୀଙ୍କୁ ପଥଭ୍ରଷ୍ଟ କରୁଛି ବ୍ରାଉନସୁଗର। ନିଶାଖୋରଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ। ଦିନଦ୍ୱିପ୍ରହରରେ ହେଉଛି ଲୁଟ୍ ଛିନତାଇ। ମାରଣାସ୍ତ୍ର ଦେଖାଇ ଲୁଟୁଛନ୍ତି ଲୁଟେରା। ଦେଖନ୍ତୁ ଏ ଦୃଶ୍ୟ, ଥୁଆ ହୋଇଛି ବ୍ରାଉନସୁଗର ପୁଡ଼ିଆ, ଜମିଛି ନିଶାଖୋରଙ୍କ ଆସର। ବେଧଡ଼କ ଚାଲିଛି ନିଶା ସେବନ। ନା ଅଛି ପୋଲିସର ଭୟ, ନା ସ୍ୱାସ୍ଥ୍ୟ ପ୍ରତି ଖାତିର। ଗତ 27 ତାରିଖରେ 3 ଜଣ ମହିଳାଙ୍କୁ ଦିନଦ୍ୱିପ୍ରହରରେ ବନ୍ଧୁକ ଦେଖାଇ ସୁନା ଲୁଟି ନେଇଥିଲେ ଦୁର୍ବୃତ୍ତ। ସିସିଟିଭିରେ ଏହାର ଭିଜୁଆଲ କଏଦ ହୋଇଥିଲେ ସୁଦ୍ଧା ଅପରାଧୀଙ୍କୁ ଧରିପାରିନି ପୋଲିସ। ତେଣୁ ମହିଳାମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ପିଲାର ଗାଡ଼ି ନମ୍ବର, ଗାଡ଼ି କଲର୍, ପିଲାର ଘର ଠିକଣା, ମୋବାଇଲ ନମ୍ବର ସବୁ ଦେବା ସତ୍ତ୍ୱେ ବି ଆଜି ଯାଏଁ ଆମର କିଛି ବି ଜିନିଷର ରିକଭରି ନାହିଁ କି ଚୋରକୁ ଧରା ବି ଆଜି ଯାଏଁ ପଡ଼ିନାହିଁ। ତେଣୁ ଆମେ ଏସ୍ପିଙ୍କ ପାଖକୁ ଏହା ଗୁହାରି କରିବାକୁ ଆସିଛୁ ଯେ ଆମ ପାଇଁ କିଛି ସେ ପ୍ରେସର ଦିଅନ୍ତୁ, ଯାହାଫଳରେ କି ପୋଲିସ ଟିକେ ଆଗେଇବ କି ଆମ ଜିନିଷ ଆମକୁ ଫେରସ୍ତ ପାଇବୁ। ସେଇଥିପାଇଁ।
ଏଇ ଯେଉଁ ଡ୍ରଗ୍ସ ଧନ୍ଦା ଚାଲିଛି ଏଠି ଢେଙ୍କାନାଳରେ, ଏଇଟା ହେବା ଦିନଠୁ ହିଁ ଏବେ ସବୁ ସ୍ତ୍ରୀ ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି। ସମସ୍ତେ ଏଇ ଚେନ୍ ସ୍ନାଚିଂର ଶିକାର ହେଉଛନ୍ତି। ସେଥିପାଇଁକା ଆମେ ସେ ଏସ୍ପିଙ୍କୁ ଦେଖା କରିବାକୁ ଆସିଛୁ ଯେ ଆଟଲିଷ୍ଟ ଆମର ମିଳିବା ସହିତ ଅନ୍ୟମାନଙ୍କର ବି ମିଳିଯାଉ।
ନାବାଳକଙ୍କୁ ଢାଲ କରି ଚାଲିଛି ନିଶା କାରବାର। ସହରର ହାଉସିଂ ବୋର୍ଡ କଲୋନୀ, ବାଜି ଚୌକି ଓଭରବ୍ରିଜ, କୁଞ୍ଜକାନ୍ତ ପୋଖରୀ, ସାଇନ୍ସ ପାର୍କ, ଲ କଲେଜ, ରାଧାକୃଷ୍ଣ ବଜାର, ପୋଖରୀ କୂଳ ଆଦି ସାଜିଛି ଧଳା ଜହରର ଆଡ୍ଡା। ଗୋଟିଏ ପୁଡ଼ିଆ ବିକିଲେ ପିଲାଙ୍କୁ ମିଳୁଛି 20 ଟଙ୍କା। ପ୍ରତିଦିନ ପୋଲିସ ପକ୍ଷରୁ ଚଢ଼ଉ ହେଉଛି, ନାଇଟ୍ ପାଟ୍ରୋଲିଂ ବି ଚାଲିଛି। ସହରରେ ପଇଁତରା ମାରୁଛନ୍ତି ସାଦା ପୋଷାକଧାରୀ ପୋଲିସ। ଚଢ଼ଉ ସମୟରେ କିଛି ଅପରାଧୀଙ୍କୁ ଗିରଫ କରିବା ସହ ଅନେକ ସ୍ଥାନରୁ ମାରଣାସ୍ତ୍ର, ଟଙ୍କା, ବ୍ରାଉନସୁଗର ବି ଜବତ ହେଉଛି। ତଥାପି ଅପରାଧ ରୋକିବାରେ ପୋଲିସ କିଛିକାଂଶରେ ଫେଲ୍ ମାରିଛି। ଏହାକୁ ସ୍ୱୀକାର କରିଛନ୍ତି ନିଜେ ଏସଡିପିଓ।
ଏବେ ଏବେ ଶୁଣା ପଡ଼ୁଛି, ଆମେ ସାଧାରଣ ଲୋକଙ୍କଠୁ ବି ଖବର ପାଉଛୁ, କିଛି ଡ୍ରଗ୍ସ ଉପଭୋକ୍ତାଙ୍କ ସଂଖ୍ୟା ବଢ଼ିଯାଇଛି। ତେଣୁ ସେଇ ଜିନିଷର ପର୍ଦ୍ଦାଫାଶ କରିବା ପାଇଁ କେଉଁଠୁ ଆସୁଛି, କ'ଣ ହେଉଛି, କ'ଣ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆମେ ଧ୍ୟାନ ଦେଇଛୁ ଏବଂ ତା ଉପରେ ମଧ୍ୟ ଖବର ସନ୍ଧାନ ଅନୁସନ୍ଧାନ ଜାରି ରହିଛି।
ଟଙ୍କାଟା ଦରକାର ଭୁଲ ବାଟରେ ଖର୍ଚ୍ଚ କରିବା ପାଇଁ, ବାପା ମା ଦେବେ ନାହିଁ। ତେଣୁ ସେ ଆବଶ୍ୟକତାଟାକୁ ସେ ପୂରଣ କରିବେ କେମିତି? ଯେଉଁଠୁ ହେଲେ ପୂରଣ କରିବେ ଏବଂ ସେଇ ହିଁ କାରଣ। ତାପରେ ସୁନା ରେଟ୍ ଯେଉଁ ହାଉ ହାଉ ହେଇ ବଢ଼ି ଚାଲିଛି, ସୁନା ରେଟ୍ ଯଦି କମ୍ ଥାନ୍ତା ତାହେଲେ ଗୋଟେ ଚେନ୍ ବିକିଲେ ଅଳ୍ପ ଟଙ୍କା ମିଳନ୍ତା, ତାହେଲେ ସେ ମଧ୍ୟ ଆଉ ଗୋଟେ କାରଣ ହୁଅନ୍ତା। ତେଣୁ ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ହିଁ ସେ କେବଳ ଏଭଳି ଅସତ୍ କର୍ମକୁ ଆପଣାଉଛନ୍ତି।
ତେବେ ନିଶ୍ଚିନ୍ତ ଭାବରେ ଧଳା ଜହରକୁ କମାଗଲେ, ଧଳା ଜହରକୁ ସମ୍ପୂର୍ଣ୍ଣ ଭାବରେ ସହର ଭିତରେ ବନ୍ଦ କରାଗଲେ ଏ ଛିନତାଇ ସହିତ ମହିଳାମାନେ ସୁରକ୍ଷିତ କରିପାରିବେ। ଏ ଆଶା ନେଇ ଆମେ ଆଗକୁ ବଢ଼ିବା। ନିଶ୍ଚିନ୍ତ ଭାବରେ ନୂତନ ଭାବରେ ଯୋଗ ଦେଇଥିବା ଢେଙ୍କାନାଳର ଏସ୍ପି ନିଶ୍ଚିନ୍ତ ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।